ସୀତା ଅପବାଦ ବ୍ୟାପିଗଲା ରେ, ସୀତା ଅପବାଦ ବ୍ୟାପିଗଲା। ସୀତା ଅପବାଦ ବ୍ୟାପିଗଲା ରେ, ସୀତା ଅପବାଦ ବ୍ୟାପିଗଲା। ସୀତା ଅପବାଦ ସୀତା ଅପବାଦ ସୀତା ଅପବାଦ ସୀତା ବ୍ୟାପିଗଲା।
ସତରେ କଣ ମୋ ଜାନକୀ ଅସତୀ? ସତରେ କଣ ମୋ ଜାନକୀ କଳଙ୍କିନୀ? ନା, ମୋ ଜାନକୀ କେବେ ବି ଅସତୀ ହୋଇପାରିବ ନାହିଁ। ମୋ ଜାନକୀ କେବେ ବି କଳଙ୍କିନୀ ହୋଇପାରିବ ନାହିଁ। ହେଲେ ମୁଁ ମୋ ନିଜକୁ ସିନା ବୁଝେଇ ଦେଇପାରିବି, ଏ ଅଯୋଧ୍ୟାର ପ୍ରଜାମାନଙ୍କର ନିନ୍ଦା ଅପନିନ୍ଦା ଟାହିଆ ଟାପରା କିପରି ନିଭାଇବି? କିପରି, କିପରି, କିପରି? ନା, ମୁଁ ମୋ ପ୍ରାଣପ୍ରିୟ ଜାନକୀକୁ ବର୍ଜନ କରି ଗୋଟିଏ ମୁହୂର୍ତ୍ତ ବି ଧୈର୍ଯ୍ୟ ଧରି ରହିପାରିବି ନାହିଁ। ଗୋଟିଏ ମୁହୂର୍ତ୍ତ ବି ଧୈର୍ଯ୍ୟ ଧରି ରହିପାରିବି ନାହିଁ। କି ଲାଗିଲା କି ଲାଗିଲା। ସୂର୍ଯ୍ୟ ବଂଶେ କି କଳଙ୍କ ଲଗାଇଲା।
ସର୍ବା ଧର୍ମ କର୍ମା। ମାତା ବାଲ କୁଆ ଫର ତାରା ଦେବୀ। ନରେନ୍ଦ୍ର ଭଣେ କି ବୁଦ୍ଧି କରିବି। ନା, ସତ୍ୟ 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 ତ୍ରୟବାର ସତ୍ୟ କରିଅଛି। ଯେହେତୁ ସତ୍ୟ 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 ତ୍ରୟବାର ସତ୍ୟ କରିଅଛି, ମୁହିଁ କାଲି ପ୍ରାପ୍ତି ଜାନକୀକୁ କରିବି ବର୍ଜନ। ହଁ, କାଲି ପ୍ରାପ୍ତି ଜାନକୀକୁ କରିବି ବର୍ଜନ।
ଭାଇ, କାହାକୁ ବର୍ଜନ କରିବେ ଭାଇ?
ସେ କିଛି ନୁହେଁ ରେ ଲକ୍ଷ୍ମଣ, ସେ କିଛି ନୁହେଁ।
ହେଲେ କାହିଁ ପାଇଁ ବୀର ସବଦନ ଭାଇ?
ଲକ୍ଷ୍ମଣ।
କୁହନ୍ତୁ ଭାଇ।
ଲକ୍ଷ୍ମଣ।
ଭାଇ।
ପୂର୍ଣ୍ଣିମାର ଚାନ୍ଦ ଆଜି ଅମାବାସ୍ୟାର ଜହ୍ନ ପାଲଟି ଯାଇଛି ରେ ଲକ୍ଷ୍ମଣ, ଅମାବାସ୍ୟାର ଜହ୍ନ ପାଲଟି ଯାଇଛି।
ଭାଇ।
ଲକ୍ଷ୍ମଣ।
ଦୋନୋ ଯାକ ଦର୍ପ ହରି ଆହି ପିତା ବାସ ପୁନର୍ବ୍ରହ୍ମ ମହାଶିକ୍ଷା ଜ୍ୟୋତି ପ୍ରକାଶିତ। ଦାସୀ ଦୟା କର, ଦାସୀ ଦୟା କର, ଦୁଃଖଟି ଘଟିଛି ପ୍ରଭୁଙ୍କର, କିବା ଶତ୍ରୁ ଆକ୍ରମଣ
ନା ରେ ଲକ୍ଷ୍ମଣ।
ହୋଇଅଛି ଆମ୍ଭ ପୁର। ଆଜ୍ଞା ଦିଅନ୍ତୁ କୁହନ୍ତୁ ଭାଇ, ଆପଣଙ୍କର କଣ ହୋଇଛି?
ଲକ୍ଷ୍ମଣ, ଶୁଣିବୁ ନା ଲକ୍ଷ୍ମଣ, ଶୁଣିବୁ ନା ଅଭାଗାର ଗୀର?
କୁହନ୍ତୁ ଭାଇ।
ହେଲେ ଶୁଣିବା ମାତ୍ରେ ଧୈର୍ଯ୍ୟ ଧରି ରହିପାରିବୁ ନାହିଁ ରେ ଲକ୍ଷ୍ମଣ,
ଭାଇ
ଧୈର୍ଯ୍ୟ ଧରି ରହିପାରିବୁ ନାହିଁ।
କୁହନ୍ତୁ ଭାଇ।
ତେବେ ଶୁଣରେ ଲକ୍ଷ୍ମଣ। ଆରେ ସାନ ଜାମହରା ଗତ ରାତ୍ରି ଭ୍ରମୁଥିଲି ମୁଁ ଅଯୋଧ୍ୟାପୁର, ଆରେ ସାନ ଜାମହରା। ରାଜପଥ ଦେଇ ଗଲି କର୍ଣ୍ଣପାତ ଡେରି ଥିଲେ, ରଜକ ସାହିରେ ଯାଇ ହେଲି ହାଜର, ଆରେ ସାନ ଜାମହରା। ରଜକ ରାଜକି ଦୁଇ କଳି ଲାଗିଥିଲେ ସେହି। ସେ କଣ କହିଲା ଶୁଣିବୁ ନା ଲକ୍ଷ୍ମଣ?
କୁହନ୍ତୁ ଭାଇ,
ତେବେ ଶୁଣରେ ଲକ୍ଷ୍ମଣ। ସୀତାକୁ ଚୋରାଇ ନେଲା ସେ ଲଙ୍କେଶ୍ୱର, ଆରେ ସାନ ଜାମହରା। ରଜକ କହିଲା ତହି ରାମ ପରି ମୂର୍ଖ ନାହିଁ। ତାପରେ କଣ କହିଲା ଶୁଣିବୁ ନା ଲକ୍ଷ୍ମଣ?
କୁହନ୍ତୁ ଭାଇ।
ତେବେ ଶୁଣରେ ଲକ୍ଷ୍ମଣ। ଦୋଚାରି ଭାରି ଯା ଧରି କରିଛି ଘର, ଆରେ ସାନ ଜାମହରା। ସତୀରେ ତାପବାଦ ରଜକିର କଟୁ ବାକ୍ୟ, ମନ୍ଥରା କହିବା କଥା ମୋ ହୃଦୟ ଗାର, ଆରେ ସାନ ଜମହରା।
ଯେଉଁ ସ୍ଥାନ। ଶୀଘ୍ର ଛାଡ଼ି ଚାଲି ଆସ ଘୋର ଅରଣ୍ୟର ଆରେ ସାନ ଯମର।
ନା ଭାଇନା,
ଲକ୍ଷ୍ମଣ,
ଛାରଜକ ରଜକୀର ବାର୍ତ୍ତା ଶୁଣି ହେ ଦାସ ଲକ୍ଷ୍ମଣ ପ୍ରତି ଅବିଚାର କରନ୍ତୁ ନାହିଁ ଭାଇ, ହେ ଅବିଚାର କରନ୍ତୁ ନାହିଁ
ଲକ୍ଷ୍ମଣ,
ଭାଇ।
ଲକ୍ଷ୍ମଣ,
ଲକ୍ଷ୍ମଣ ବୋଲତି ଆହି ରଘୁପତି କଥାକୁ ହକି ପାଇ। ଭାଇ, ଅବିଚାର କରନ୍ତୁ ନାହିଁ। ଯେଉଁ ମାତା ଲାଗି ବନିଗଲ ଚଳି, ଯେଉଁ ମାତା ଲାଗି ବନିଗଲ ଚଳି, ସେ କଥା କି ମନେ ନାହିଁ ସହି କେତେ ବିପତ୍ତି ବନି କାଟୁଥିଲ ଦିନ ରାତି ଯେ ସହି କେତେ ବିପତ୍ତି। ମାନି ମୋ ବଚନ ଆହି ରଘୁରାଣ, ପାଳ ସୁଖୀ ପ୍ରଜାଗଣ।
ଲକ୍ଷ୍ମଣ,
ଜନନୀକୁ ମୋର ନ ଛାଡ଼ିବା ବନ, ଜନନୀକୁ ମୋର ନ ଛାଡ଼ିବା ବନ, ଧରୁଛି ତ ବପୟନ ଭାଇ ମୋ କଥା ମାନ, ତବ ପାଦେ ମୋର ନିବେଦନ ଭାଇ ମୋ କଥା ମାନ।
ନା ଭାଇନା, ମୁଁ ଆପଣଙ୍କର ଏଇ କଠୋର ଆଦେଶକୁ ପାଳନ କରିପାରିବି ନାହିଁ ଭାଇ,
ପାଳନ କରିପାରିବି ନାହିଁ।
ତେବେ ଶୁଣରେ ଲକ୍ଷ୍ମଣ, ତୁମେ ଯଦି ମୋର ଆଦେଶକୁ ପାଳନ ନ କର, ତେବେ ମୁଁ ନିଜେ ଯାଇ ଛାଡ଼ି ଦେଇ ଆସିବି ପ୍ରାଣପ୍ରିୟା ଜାନକୀକୁ ଘୋର ଅରଣ୍ୟ ମଧ୍ୟରେ। ହଁ ଲକ୍ଷ୍ମଣ, ମୁଁ ନିଜେ ଯାଇ ଛାଡ଼ି ଦେଇ ଆସିବି ପ୍ରାଣପ୍ରିୟା ଜାନକୀକୁ ଘୋର ଅରଣ୍ୟ ମଧ୍ୟରେ।
ହେ ଭଗବାନ, ମୁଁ ବି କଣ କରିବି? ପ୍ରଭୁଙ୍କର ଏ ଦାରୁଣ କଷଣ ମୁଁ ସହ୍ୟ କରିପାରିବି ନାହିଁ। ଧିକ୍ ରଘୁନାଥ, ସତ ଧିକ୍, ଧିକ୍ ତୁମର ଏ ନ୍ୟାଯ୍ୟପଣ, ସତ ଧିକ୍ ତୁମର ଏ କଦର୍ଯ୍ୟ ଧାରଣା। ବିନା ଦୋଷୀ ମତେ କଟୁ ବଚନ କହିଲେ ଠାକୁରେ, ମୁଁ ସହ୍ୟ କରିପାରିବି ନାହିଁ। କାହିଁ ଅଛ ପିତା, କାହିଁ ଅଛ ପିତା, ସ୍ୱର୍ଗେ ଥାଇ ଦେଖି ଯାଅ ଏ ସୂର୍ଯ୍ୟବଂଶର, ଏ ସୂର୍ଯ୍ୟବଂଶର ଗୌରବ କାହାଣୀ। ହାୟରେ ବିଧାତା, ଏ କି ତୋର ଏ ବିଧିର ବିଧାନ, ଧନରେ ତୋର ଏ ବିଧିର ବିଧାନ।
ବିଧିର ବିଧାନ ବିଧାତାର ବିଧାତାର।